ଫ୍ରେଣ୍ଡସ୍, କ'ଣ ଆପଣ କେବେ ଶୁଣିଛନ୍ତି କାହାକୁ ଗଛ ଭିତରେ କବର ଦିଆଯାଇଛି ବା କୌଣସି ଟଏଲେଟ୍ ଭିତରୁ ଅତି ପୁରୁଣା ସୁନା ଅଳଙ୍କାର ବାହାରିଛି? ଫ୍ରେଣ୍ଡସ୍, ଯଦି ଆପଣ ଏମିତି କିଛି ଶୁଣିନାହାନ୍ତି ତ ରେଡ଼ି ହେଇଯାଆନ୍ତୁ, କାରଣ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ହୋଷ୍ଟ ଏବଂ ଦୋସ୍ତ ପିକେ ଆପଣଙ୍କୁ ଏମିତି କିଛି ଆଶ୍ଚର୍ଯ୍ୟଜନକ ଡିସ୍କଭରି ବିଷୟରେ ବତେଇବି, ଯାହାକୁ ଶୁଣିଲା ଏବଂ ଦେଖିଲା ପରେ ନା କେବଳ ଆପଣ ବରଂ ବୈଜ୍ଞାନିକମାନଙ୍କର ବି ହୋସ୍ ଉଡ଼ି ଯାଇଥିଲା।
ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ।
ଗଛ ଭିତରୁ ମିଳିଥିବା ମୃତଦେହ। ଆପଣ ଦୁନିଆର କୌଣସି ପାର୍ଟକୁ ଚାଲିଯାଆନ୍ତୁ ବା ଦୁନିଆର କୌଣସି ଧର୍ମର ଲୋକକୁ ପଚାରି ଦିଅନ୍ତୁ, ସମସ୍ତେ ଏହି କଥା କହିବେ ଯେ ମୃତ୍ୟୁ ପରେ ମଣିଷକୁ ଆଇଦର ମାଟିରେ ପୋତି ଦିଆଯାଏ ବା ମାଟି ଉପରେ ଜାଳି ଦିଆଯାଏ। କିନ୍ତୁ ଆଜି ଆମେ କିଛି ଅଲଗା ଜାଣିବା। ଆଜକୁ 2200 ବର୍ଷ ପୂର୍ବେ ଜଣେ ମହିଳାର ମୃତ୍ୟୁ ହେଇଥିଲା, କିନ୍ତୁ ତାର ଶରୀର ଅନ୍ୟ କେଉଁଠି ନୁହେଁ ବରଂ ଏକ ଗଛ ମଧ୍ୟରେ ମିଳିଲା। 2017ରେ ମିଳିଥିବା ଏହି ମହିଳାର ଡେଡ୍ ବଡି ସହିତ ଅନେକ ଗୁଡ଼ିଏ ସୁନା ଅଳଙ୍କାର ମଧ୍ୟ ମିଳିଥିଲା, ଯେଉଁଥିରେ ଏକଥା ପ୍ରମାଣିତ ହୁଏ ଏହି ମହିଳା ଜଣକ ବହୁତ ଧନୀ ଥିଲା। ଯେତେବେଳେ ମହିଳାର ବଡିକୁ ଫରେନ୍ସିକ୍ ଯାଞ୍ଚ କରାଗଲା ତ ଜଣାପଡ଼ିଲା ଯେ ଏହି ମହିଳାର ମୃତ୍ୟୁ ଅତ୍ୟଧିକ ମିଠା ଖାଇବା ଯୋଗୁଁ ହେଇଥିଲା। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହେଉଛି, ଆଜକୁ 2200 ବର୍ଷ ତଳେ ଜଣେ ମହିଳା ମିଠା ଖାଇ ମରିଗଲା ଏବଂ ତାକୁ ଗଛ ମଧ୍ୟରେ କବର ଦେଇ ଦିଆଗଲା। ଏହା କୌଣସି ଗପ ଭଳି ଲାଗୁଛି। ଏବେ ବି ଅନେକ ବୈଜ୍ଞାନିକ ଏହି ମୃତ୍ୟୁ ପଛର ଅସଲ କାରଣ ଆଉ କିଛି ହେଇପାରେ ବୋଲି କହୁଛନ୍ତି, ଯାହା ସମସ୍ତଙ୍କ ମନରେ ନୂଆ ପ୍ରଶ୍ନ ସୃଷ୍ଟି କରିଛି। ଦୁନିଆର ସବୁଠୁ ଦାମୀ ଟଏଲେଟ୍। ଫ୍ରେଣ୍ଡସ୍, ଯଦି ଏହି ଦୁନିଆରେ ଜିନିଷ ଲୁଚେଇବା କଥା ଉଠିବ ତ ଚୋରମାନେ ବିଭିନ୍ନ ଜାଗା ବ୍ୟବହାର କରନ୍ତି, କିନ୍ତୁ ବଡ଼ରୁ ବଡ଼ ଚୋର ବି କୌଣସି ଜିନିଷକୁ ଟଏଲେଟ୍ରେ ଲୁଚେଇବାକୁ ପସନ୍ଦ କରିବ ନାହିଁ। କିନ୍ତୁ ଏହି ନୂଆ ଡିସ୍କଭରି ମୋତେ ଭୁଲ ପ୍ରମାଣିତ କରିଦେଲା, କାରଣ ଯେତେବେଳେ ଘରର ପାଇପ୍ରେ ଜାମ୍ ହେଲା ତ ସେହି ଘରର ମାଲିକ ଏବଂ ତା ପୁଅ ଟଏଲେଟ୍ ପାଇପ୍କୁ ଠିକ୍ କରିବା ପାଇଁ ଚେଷ୍ଟା କଲେ। କିନ୍ତୁ ଏ ସମୟରେ ସେମାନେ ଯାହା ଦେଖିଲେ ତାହା ତାଙ୍କ ହୋସ୍ ଉଡ଼େଇଦେଲା, କାରଣ ତାଙ୍କ ଟଏଲେଟ୍ ପାଇପ୍ ସାଇଡ଼୍ରେ ମାଟି ତଳେ ଏକ ପୁରୁଣା ଘର ଥିଲା, ଯେଉଁଥିରେ ପୁରୁଣା ସମୟରେ ଜିନିଷ ବହୁତ ପରିମାଣରେ ରଖାଯାଇଥିଲା। ଏହା ଦେଖି ସେମାନଙ୍କର ଲୋଭ ତ ବହୁତ ବଢ଼ିଗଲା, କିନ୍ତୁ ଗଭର୍ଣ୍ଣମେଣ୍ଟ କେସ୍ ଭୟରେ ସେମାନେ ଆର୍କୋଲୋଜି ଡିପାର୍ଟମେଣ୍ଟକୁ ଏହାର ଖବର ଦେଇଦେଲେ। ଆର୍କୋଲୋଜିଷ୍ଟମାନେ ରିସର୍ଚ୍ଚ କରି ବହୁତ ପରିମାଣରେ ପୁରୁଣା ଜିନିଷ ଖୋଜି ବାହାର କଲେ ଏବଂ ତା ମଧ୍ୟରୁ ଅଧିକାଂଶ ଜିନିଷ ସରକାର ନିଜେ ନେଲେ। କିନ୍ତୁ ଏହି ବାପା ପୁଅଙ୍କୁ ଧନ୍ୟବାଦ ସ୍ୱରୂପ ଅଳ୍ପ କିଛି ଜିନିଷ ମିଳିଲା। କିନ୍ତୁ ସେହି ଅଳ୍ପ ଜିନିଷକୁ ବିକିଲା ପରେ ତାଙ୍କୁ ଏତେ ପଇସା ମିଳିଲା, ଯାହା ତାଙ୍କ 7 ପିଢ଼ି ଖାଇଲେ ବି ସରିବ ନାହିଁ। ମାଟି ତଳେ ପୋତି ହେଇଥିବା ଫେରାରି କାର୍। ଫ୍ରେଣ୍ଡସ୍, 1978 ମସିହାରେ ଲସ୍ ଆଞ୍ଜେଲସରେ କିଛି ପିଲା ମାଟିରେ ଖେଳୁଥିଲେ ଏବଂ ଅଚାନକ ସେମାନଙ୍କ ଗୋଡ଼ କିଛି ଟାଣ ଜିନିଷରେ ବାଜିଲା। ଏହି କଥାକୁ ସେମାନେ ସଙ୍ଗେ ସଙ୍ଗେ ନିଜ ପରିବାରକୁ ଜଣାଇଲେ ଏବଂ ପରେ ଯେତେବେଳେ ସେଠାରେ ଯାଞ୍ଚ କରାଗଲା ତ ଜଣାପଡ଼ିଲା ଏହା ଅନ୍ୟ କିଛି ନୁହେଁ ବରଂ ଗୋଟିଏ ଫେରାରି କାର୍ ଅଟେ। ସମସ୍ତେ କଥା ଭାବି ଆଶ୍ଚର୍ଯ୍ୟ ହେଇଗଲେ ଯେ ଭଲା ଫେରାରି କାର୍ ମାଟି ତଳକୁ କେମିତି ଆସିଲା? କିନ୍ତୁ ଏହି କୋଶ୍ଚିନ୍ର ଆନ୍ସର ପାଇଁ ଆପଣଙ୍କୁ ସମୟରେ ପଛକୁ ଫେରିବାକୁ ପଡ଼ିବ। 1974 ମସିହାରେ ରୋସେଣ୍ଡୋ ନାମକ ଜଣେ ଲୋକ ନିଜ ସ୍ତ୍ରୀର ବାର୍ଥଡେ ଗିଫ୍ଟ ପାଇଁ ଏହି କାର୍କୁ ଆଣିଥିଲା। କିନ୍ତୁ କାର୍ କିଣିବାର ମାତ୍ର 2 ମାସ ପରେ ଯେତେବେଳେ ମାନେ ବାହାରକୁ ବୁଲିବାକୁ ଯାଇଥିଲେ ତ ସେମାନଙ୍କ କାର୍ ଚୋରି ହେଇଗଲା। ବହୁତ ଖୋଜାଖୋଜି ପରେ ବି କାର୍ର ଅତାପତା ମିଳିଲା ନାହିଁ। ଦୀର୍ଘ 4 ବର୍ଷ ପରେ ଏହି କାର୍ ମାଟି ତଳୁ ମିଳିଲା। କିନ୍ତୁ ଫ୍ରେଣ୍ଡସ୍, ଏକଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଯେ ଏହି କାର୍ ମାଟି ତଳକୁ ଗଲା କେମିତି, କାରଣ ଏତେ ବଡ଼ କାର୍କୁ କେହି ମାଟି ତଳେ ପୋତିଦେଲା ଏବଂ ଆଖପାଖ ଲୋକକୁ ଜଣା ବି ପଡ଼ିଲାନି। ଏହା ଶୁଣିବାକୁ ଅସମ୍ଭବ ଭଳି ଲାଗେ, କିନ୍ତୁ ଏହି ଘଟଣା ସେମିତି ରହସ୍ୟ ହେଇ ରହିଗଲା। ଏକ ମହାନ ସଭ୍ୟତା ଭାବେ ଭାରତ କେତେ ପ୍ରାଚୀନ, ଏହି ପ୍ରଶ୍ନର ଉତ୍ତର ଏହି ରିସେଣ୍ଟଲି କରାଯାଇଥିବା ଏକ ଆର୍କୋଲୋଜିକାଲ ଡିସ୍କଭରିରୁ ମିଳିଯାଏ। 2018 ମସିହାରେ ଉତ୍ତରପ୍ରଦେଶର ବାଗପତରେ ଗୋଟିଏ କୃଷକକୁ ନିଜ ଜମିରେ କାମ କରୁଥିବା ସମୟରେ ତମ୍ବାର କିଛି ମୁଦ୍ରା ମିଳିଲା।
ଆର୍କୋଲୋଜି ଡିପାର୍ଟମେଣ୍ଟ ପାଖରେ ଏହି ସୂଚନା ପହଞ୍ଚିବା ପରେ ଏଠାରେ ମାଟି ଖୋଳାଗଲା ଏବଂ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ବାଗପତରେ 5000 ବର୍ଷ ତଳର ସଭ୍ୟତା ମିଳିଲା। ଏଠାରେ ପୁରୁଣା ଜିନିଷ ସହ ଆଠଟି ମାନବ କଙ୍କାଳ, ତଲୱାର, ଖଣ୍ଡା, ଢାଲ ଏବଂ ଏମିତିକି ମହାଭାରତ ସମୟର ତିନିଟି ରଥ ବି ମିଳିଲା। ଇତିହାସକାର କେ କେ ଶର୍ମାଙ୍କ ଅନୁସାରେ ମହାଭାରତ ସମୟରେ ବାଗପତ କୁରୁ ଜନପଦର ପାର୍ଟ ଥିଲା। କିନ୍ତୁ ଏହି ଡିସ୍କଭରି ଏକଥା ପ୍ରମାଣିତ କରିଦେଲା ଯେ ଭାରତୀୟ ଲୋକମାନଙ୍କୁ ସେମାନଙ୍କ ପୂର୍ବଜଙ୍କଠୁ ଅଲଗା କରିବା ଏତେ ସହଜ ନୁହେଁ।
ଫ୍ରେଣ୍ଡସ୍, ମହାଭାରତ ସମୟର ଏହି ଶାନଦାର ଡିସ୍କଭରି ପାଇଁ ଭିଡ଼ିଓକୁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ତା ସହିତ ଆପଣ ଏହି ଭିଡ଼ିଓ ବର୍ତ୍ତମାନ କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ।